ନୂତନ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କୁ ସମ୍ବର୍ଦ୍ଧନା। କଟକ ସଦର ଅନ୍ତର୍ଗତ ପରମହଂସ ପଞ୍ଚାୟତର ପରମହଂସ ମନ୍ଦିର ପ୍ରାଙ୍ଗଣରେ ପ୍ରଫୁଲ୍ଲ ସିଂଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ସୋମବାର କଟକ ଜିଲ୍ଲା ସଭାପତି ଭାବେ ସଂଗଠକ ପ୍ରଫୁଲ୍ଲ ସିଂଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଉକ୍ତ ଦାୟିତ୍ୱକୁ ସୁଚାରୁ ଭାବେ ପାଳନ କରିବେ ବୋଲି ଶ୍ରୀ ସିଂ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ସଦର ଅନ୍ତର୍ଗତ ପରମହଂସ ପଞ୍ଚାୟତ ଅଧୀନ ପରମହଂସ ମନ୍ଦିର ପରିସରରେ ଦଳୀୟ କର୍ମୀମାନଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପରମହଂସ ପଞ୍ଚାୟତ ସରପଞ୍ଚ ଅଶୋକ ପାତ୍ର, ପୂର୍ବତନ ଆତ୍ମା ସଭାପତି ସମର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ବିଳାସ ମଲ୍ଲିକ, କଟକ ସଦର ବିଚାରମଞ୍ଚ ସଭାପତି ସୁବୋଧ ବେହେରା, ଆୟତପୁର ସରପଞ୍ଚ ରାକେଶ ବେହେରା, ରଜନୀ ସାହୁ, ପବିତ୍ର ରାଉଳ, ଜଗନ୍ନାଥ ପଣ୍ଡା, ସୁଦର୍ଶନ ଜେନା ଓ ନିରଞ୍ଜନ ବେହେରାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ମୋର ପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ କଟକ ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ସଭାପତି ରୂପେ ମୋତେ ସେ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ମୁଁ କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କୁ ପରାମର୍ଶ କ୍ରମେ ତାଙ୍କ ସହଯୋଗରେ କଟକ ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠନକୁ, ବିଜୁ ଜନତା ଦଳ ସଂଗଠନ କଟକ ଜିଲ୍ଲାରେ ମଜବୁତ ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ତୃଣମୂଳ ସ୍ତରରେ, ବୁଥ ସ୍ତରରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସ୍ତରରେ ମଜବୁତ କରାଯିବ ଏବଂ ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଆମେ ଦଖଲ କରିବୁ। ଓଡ଼ିଶାବାସୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଗାମୀ ନିର୍ବାଚନରେ ଆମର ପ୍ରିୟ ନେତାଙ୍କୁ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା ପାଇଁ ସେ ଯେଉଁ ଓଡ଼ିଶାବାସୀ ଯେଉଁ ଚିନ୍ତା କରିଛନ୍ତି, ତାକୁ କଟକ ଜିଲ୍ଲା ସେଥିରେ ଏକ ନମ୍ବର ହେବ ଏବଂ ଆମେ ଅଗ୍ରଣୀ ଭୂମିକା ନେବୁ। ଇଏ ଭରସା ମୋର ଅଛି କଟକ ଜିଲ୍ଲାବାସୀଙ୍କ ଉପରେ ଏବଂ ଜିଲ୍ଲାର ସଂଗଠନ ଉପରେ, ଜିଲ୍ଲା ନେତୃବର୍ଗଙ୍କ ଉପରେ। ଆଜି ମୁଁ ମନ୍ଦିରକୁ, ମୋର ଇଏ ହେଉଛି ନିଜ ପଞ୍ଚାୟତ, ମୁଁ ମନ୍ଦିରକୁ ପୂଜା କରିବାକୁ ଆସିଥିଲି। ତେଣୁ ଆପଣମାନେ ଏଠି ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ଧନ୍ୟବାଦ ଦେବି ମୋର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ। ସିଏ ତାଙ୍କର ଭାବନା ଚିନ୍ତାନା କରି ଜିଲ୍ଲା ସଭାପତି ଦୃଢ଼ ସଂଗଠକ ପ୍ରଫୁଲ୍ଲ ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁକରି ଆମେ କଟକ ସଦର ବିକାଶ ମଞ୍ଚ ତରଫରୁ, ହଂସନାଥ ସୁରକ୍ଷା କମିଟି ତରଫରୁ, ହଂସନାଥ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏବଂ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ, ହଂସନାଥ ପାଖରେ ପ୍ରାର୍ଥନା କରିବୁ, ମୁଖ୍ୟମନ୍ତ୍ରୀଙ୍କର ସେ ସବୁବେଳେ ସୁସ୍ଥ ରୁହନ୍ତୁ। କଟକ ଜିଲ୍ଲାକୁ ସେମାନେ ସବୁବେଳେ ଆଖି ଆଗରେ ରଖି କଟକର ଉନ୍ନତି କରିବା ପଛେ ତାଙ୍କର ଯେଉଁ ହାତ, ଯେଉଁ ପ୍ରକାର ତାଙ୍କର ଚିନ୍ତାଧାରା, ସେମିତି ସେ ବଜାୟ ରଖନ୍ତୁ। ଆମେ ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଏକ ଭଲ ସଂଗଠକ, ଯେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ଯିଏ ତୁଲେଇ ପାରିବ। ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ କଟକ ସଦରରେ ଯେଉଁ ବିଜୁ ଜନତା ଦଳ ଏଠୁ ପଦତାର ହରାଇଥିଲା, ତାର ମଧ୍ୟ ନିଶ୍ଚିନ୍ତ ସୁଧାର କରିବା ପାଇଁ ପ୍ରଫୁଲ୍ଲ ସିଂଙ୍କୁ ଆମେ ଜାଣିଛୁ। ସେ ତାଙ୍କର ଭଲ ସଂଗଠକ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଲୋକଙ୍କ ସହିତ ସିଏ ରୁହନ୍ତି, ଲୋକଙ୍କ ସହିତ କାମ କରନ୍ତି, ସେଇଟା ଲୋକ ଜାଣିଛନ୍ତି। ତେଣୁକରି ଆଉ ବିଶେଷ କିଛି କହୁନାହିଁ। ସିଏ ଆଜି ଆସିଥିଲେ ପରମହଂସ ମନ୍ଦିର, ଯେହେତୁ ପରମହଂସ ପଞ୍ଚାୟତ ତାଙ୍କ ଘର, ଏ ପଞ୍ଚାୟତ ମଧ୍ୟ ପ୍ରଥମେ ସମିତି ସଭ୍ୟ ଥିଲେ, ରାଜନୀତି ଏଠି ଆରମ୍ଭ କରିଛନ୍ତି। ପରମହଂସନାଥ ହେଉଛି ଆମର ଗ୍ରାମ ଦେବତା, ଦେବତୀ। ତେଣୁକରି ସିଏ ଆଜି ପୂଜା ଅର୍ଚ୍ଚନା କରି ସିଏ ପହଞ୍ଚିଲେ। ଆମେ ଖବର ପାଇଁ ସମସ୍ତେ ଆଜି ଖୁସିରେ ଆଜି ସମସ୍ତେ ପ୍ରାୟ ଶହ ଶହ ଲୋକ ଆଜି ଉପସ୍ଥିତ ଥିଲେ। ପୁଣି ଧନ୍ୟବାଦ ଦେବି ପ୍ରଭୁ ଜଗନ୍ନାଥଙ୍କୁ। ବିଜୁ ଜନତା ଦଳ ଆଗାମୀ ଦିନରେ ଶକ୍ତିଶାଳୀ ହେଉ। ପରମହଂସନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ନିଶ୍ଚିତ କଟକ ଜିଲ୍ଲା ତା'ର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ ପ୍ରାର୍ଥୀ 2029ରେ ବିଜୟ ଲାଭ କରି ସରକାର 130ରେ ଗଢ଼ିବେ। ଓକେ।
ଜେନା, କଟକ ସଦର ବିଜୁ ଜନତା ଦଳ।
କ'ଣ କହିବେ, ଆଜି ଯେଉଁ ଏଠାରେ ଆପଣ ଉପସ୍ଥିତ ରହିଲେ ଏବଂ ଯେଉଁ ପ୍ରଫୁଲ୍ଲ ସିଂଙ୍କୁ ଯେଉଁ ଦାୟିତ୍ୱ ତୁଲାଇବା ପାଇଁ ଦିଆଯାଇଛି, ତା ବିଷୟରେ କ'ଣ କହିବେ?
ଯେଉଁ କଳ୍ପନା ଜଳ୍ପନା ଦୀର୍ଘ ଦିନ ହେଲା ଚାଲିଥିଲା, ନିର୍ବାଚନ ହୋଇଗଲାଣି ବର୍ଷେରୁ ମାନେ ଉର୍ଦ୍ଧ୍ୱ ସମୟ, ଯେଉଁ କଳ୍ପନା ଜଳ୍ପନା ଥିଲା ସଭାପତି କିଏ ହେବେ, କ'ଣ ହେବେ, କାହାକୁ ଦିଆଯିବ, ସେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଜଣେ ଦକ୍ଷ ସଂଗଠକ, ଯୁବ ନେତୃତ୍ୱକୁ ବିଗତ ଦିନରେ ବି ପ୍ରଫୁଲ୍ଲ ସିଂଙ୍କୁ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ରୂପେ ନିଯୁକ୍ତି କରିଥିଲା। ଆଜି ମଧ୍ୟ ଏ ପରିପ୍ରେକ୍ଷୀରେ ଯେଉଁ ସଂଗଠନକୁ ଆହୁରି ଦୃଢ଼ୀଭୂତ କରିବାକୁ, ସଂଗଠିତ କରିବାକୁ, ଯୁବକମାନଙ୍କୁ ନେଇ ବଡ଼ ପ୍ରୟାସ କରିବା ପାଇଁ ଜଣେ ଦୃଢ଼ ସଂଗଠକ, କଟକ ସଦରର ପୁଅ, ପରମହଂସ ଗ୍ରାମ ପଞ୍ଚାୟତର ଜଣେ ପୁଅ, ଆମର ଗର୍ବ ଗୌରବ ପ୍ରଫୁଲ୍ଲ ସିଂଙ୍କୁ ମାନ୍ୟବର
ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି?
ଆକ୍ଚୁଆଲି ଆଜି ଆମର ଏଠି ଯେଉଁ ଆମେ ସବୁ ଏତେ ଗ୍ୟାଦରିଂ ହେଇଛୁ, ଅଞ୍ଚଳବାସୀ, 5 ନମ୍ବର ଜୋନ୍ର ସମସ୍ତ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ନେତା, ତା ସହିତ ଆମ ଅଞ୍ଚଳର, ଆମ ପଞ୍ଚାୟତର ସବୁ ବିଜେଡ଼ି କର୍ମୀ ଆଜି ଏକତ୍ରିତ ଏଇଥିପାଇଁ ହେଇଥିଲୁ ଯେ ଗତକାଲିଠାରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଆମ ଅଞ୍ଚଳର ଏଇ ପଞ୍ଚାୟତର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂଙ୍କୁ କଟକ ଜିଲ୍ଲା ବିଜେଡ଼ି ସଭାପତି ଭାବରେ ଚୟନ କରିଥିବାରୁ ଆମେ ସମସ୍ତେ ଖୁସି ଆନନ୍ଦିତ। ଯେହେତୁ ଆମେ ଶୁଣିଲୁ ପ୍ରଫୁଲ୍ଲ ଭାଇ ମନ୍ଦିରକୁ ଆସୁଛନ୍ତି ପୂଜା କରିବା ପାଇଁ, ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ଖୁସି ଆନନ୍ଦର ସହିତ ଆସି ଭାଇଙ୍କ ସାଙ୍ଗରେ ମିଶିଲୁ। ଏଇଟା ବି କିଛି ସମ୍ବର୍ଦ୍ଧନା ସଭା ନୁହଁ, ଯେହେତୁ ଆମର ମନ୍ଦିର ଅଛି, ପରମହଂସନାଥଙ୍କର ମନ୍ଦିର। ଭାଇ ଏଇ ଜାଗାରେ ଚଳପ୍ରଚଳ, ଭଲ ମନ୍ଦ, ସଂଗଠନ ସବୁକିଛି ତାଙ୍କର ଏଇ ଜାଗାରୁ ଆରମ୍ଭ କରିଥିଲେ। ତ ଆଜି ଯେହେତୁ ସଭାପତି ଭାବରେ ନିର୍ବାଚିତ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଭାଇ ତାଙ୍କ ନିଜ ହୋମ୍ ପଞ୍ଚାୟତ ଏଇଟା, ସେଥିପାଇଁ ସେ ଆସିଥିଲେ, ମନ୍ଦିରରେ ପୂଜାପୂଜି କଲେ। ତାପରେ ଆମ ସମସ୍ତ ବିଜେଡ଼ି ଯେଉଁ ଆଗଧାଡ଼ିର କର୍ମୀମାନଙ୍କ ସହିତ ମିଶିଲେ। ଆମର ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ଜଣେ ଭଲ ପ୍ରାର୍ଥୀକୁ ଚୟନ କରିଛନ୍ତି। ସେ ଜଣେ ଦୃଢ଼ ସଂଗଠକ, ଛୁଆବେଳୁ ତାଙ୍କର ଛାତ୍ର ଜୀବନରୁ ରାଜନୀତି କରି ଆସିଛନ୍ତି। ସେ ଠିକ୍ ଲୋକକୁ ଚୟନ କରିଥିବାରୁ ପରମହଂସ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ଆଜିର ଏଇ ଦିନରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।